Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଶିଖିବା ଆଜି କିଛି ଡେଲି ୟୁଜ୍ ସେଣ୍ଟେନ୍ସେସ୍। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ is, ଆକାଶ ନୀଳ ଅଟେ। ଆକାଶ ନୀଳ ଅଟେ। ଏହାର ଇଂଲିଶ ମିନିଂ ହେବ, The sky is blue. The sky is blue. Next sentence is, ଚନ୍ଦ୍ରକୁ ଦେଖ। ଚନ୍ଦ୍ରକୁ ଦେଖ। ଏହାର ଇଂଲିଶ ମିନିଂ ହେବ, Look at the moon. Look at the moon. Next sentence is, ଆପଣ କଟକ ଯିବେ କି? ଆପଣ କଟକ ଯିବେ କି? ଏହାର ଇଂଲିଶ ମିନିଂ ହେବ, Will you go to Cuttack? Will you go to Cuttack? Next sentence is, ଆପଣ ବହି ଲେଖନ୍ତି କି? ଆପଣ ବହି ଲେଖନ୍ତି କି? ଏହାର ଇଂଲିଶ ମିନିଂ ହେବ, Do you write books? Do you write books? Next sentence is, ହଁ, ମୁଁ ଲେଖେ। ହଁ, ମୁଁ ଲେଖେ। ଏହାର ଇଂଲିଶ ମିନିଂ ହେବ, Yes, I do. Yes, I do. Next sentence is, ତୁମେ କ'ଣ ଚାହୁଁଛ? ତୁମେ କ'ଣ ଚାହୁଁଛ? ଏହାର ଇଂଲିଶ ମିନିଂ ହେବ, What do you want? What do you want? Next sentence is, ମୋ ଘର ପୁରୀରେ ଅଛି। ମୋ ଘର ପୁରୀରେ ଅଛି। ଏହାର ଇଂଲିଶ ମିନିଂ ହେବ, My house is at Puri. My house is at Puri. Next sentence is, ତୁମେ ପହଁରି ପାରିଲ। ତୁମେ ପହଁରି ପାରିଲ। ଏହାର ଇଂଲିଶ ମିନିଂ ହେବ, You could swim. You could swim. Next sentence is, ସେ କହିପାରିବେ କି? ସେ କହିପାରିବେ କି? ଏହାର ଇଂଲିଶ ମିନିଂ ହେବ, Can he speak? Can he speak? Next sentence is, Ram bus ଯୋଗେ ସ୍କୁଲକୁ ଆସନ୍ତି। ରାମ ବସ୍ ଯୋଗେ ସ୍କୁଲକୁ ଆସନ୍ତି। ଏହାର ଇଂଲିଶ ମିନିଂ ହେବ, Ram comes to school by bus. Ram comes to school by bus.